Hello friends, welcome to my YouTube channel. ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ କେତୋଟି ସର୍ଟ ଫର୍ମର ଫୁଲ୍ ଫର୍ମ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଅମୁଲର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ଟି ହେଉଛି ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପେଟିଏମ୍ର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ଟି ହେଉଛି ପେ ଥ୍ରୁ ମୋବାଇଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇସ୍ରୋର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ଟି ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଏସ୍ଏନ୍ଏଲ୍ର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ଟି ହେଉଛି ଭାରତ ସଞ୍ଚାର ନିଗମ ଲିମିଟେଡ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନାସାର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ଟି ହେଉଛି National Aeronautics and Space Administration. ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜିପିଏସ୍ର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ଟି ହେଉଛି ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍। ଏହାର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏଚ୍ଡିର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ଟି ହେଉଛି ହାଇ ଡିଫିନେସନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏନ୍ଜିଓର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ଟି ହେଉଛି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ୟୁପିଏସ୍ସିର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ଟି ହେଉଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଟିପିର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ଟି ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।